ଆଶା ଅଛି ଯେ ଆମେ ଆମ ଲୋକ ମହୋତ୍ସବରେ ବି ଲୋକଙ୍କ ପାଖରେ ଏଇ ମେସେଜିଂଟା ବି ଏତେ ଭଲ ହେରିଟେଜ ଅଛି। ତ ଆଜି ଆସିଥିବା ସମସ୍ତଙ୍କଠୁ ମୁଁ ଫିଡବ୍ୟାକ୍
ତାପରେ ଯିଏ ବି କୋଅର୍ଡିନେଟର ହେବେ, ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ। ସେ ପୂର୍ବତନ କୋଅର୍ଡିନେଟର ବା ଅନ୍ୟ ମେମ୍ବରମାନଙ୍କ ସହିତ ମିଟିଂ
ଅଛି। ତ ଆମର ଯୋଉ ଗ୍ରାଉଣ୍ଡଟା ଅଛି, ସେଇଠି ଆମକୁ ଲେଆଉଟ୍ ଏସବୁ
ଭ୍ୟୁ ନାଇଁ ପାରବାର ବୋଲି ମ୍ୟାଡ଼ାମ ସେ ଭିତରେ ଆଣିଲା। ତ ଏଇଟା ମୋର ଗୋଟେ ସିନସିୟର ରିକ୍ୱେଷ୍ଟ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ, apart from all this thing, ଯେନ୍ ମାନେ ବି ଯେନ୍ ଦାୟିତ୍ୱ ରହିବେ ମ୍ୟାଡ଼ାମ।
ପ୍ରୋସେସଟା ଆରମ୍ଭ ହେଇଛି। ଆଉ ଏଇଥର ଆମର ଲୋକ ମହୋତ୍ସବଟା ବହୁତ ସ୍ପେଶାଲ ଅଛି, କାହିଁକି ଆମର ହକି ୱାର୍ଲଡ କପ୍ଟା ବି ଏ ସମୟରେ ହେଉଛି ଏବଂ ପଲ୍ଲୀଶ୍ରୀ ମେଲାଟା ବି ଏ ସମୟରେ ହୋଇଛି। ତ ସମସ୍ତଙ୍କର ସହଯୋଗରୁ କାମନା ରହିବ ଆମ ଜିଲ୍ଲା ପ୍ରଶାସନ ତରଫରୁ, ସୋ that ଆମେ ଭଲରେ ଏଟାକୁ କରିପାରିବୁ। ଆମର 13କୁ ହକିର ଓପନିଂ ସେରେମନି ଅଛି, ସେଇ ଦିନରୁ ଆମେ ଆରମ୍ଭ କରିବୁ ଆଉ 16 ସୁଦ୍ଧା ଚାଲିବ।
ସମ୍ବଲପୁର ଲୋକ ମହୋତ୍ସବ ଲୋକକଳାକୁ ନେଇକରି କରାଯାଏ। ଏଇଟା ଲୋକକଳାକୁ ପ୍ରଦର୍ଶନ କରାଯାଇଥାଏ। ଏହା ଏକ ରାଜ୍ୟସ୍ତରୀୟ ବହୁତ ବଡ଼ ଉତ୍ସବ ଥାଏ। ତେଣୁ ଏଠି ଗୋଟେ ପ୍ରସ୍ତୁତି ପର୍ବ, ଯେଉଁ ପ୍ରଥମ ପ୍ରସ୍ତୁତି ପର୍ବ ହୋଇଥାଏ, ଏଠି ଆମର ଜନସାଧାରଣମାନଙ୍କ ଠାରୁ, କଳାପ୍ରେମୀ ବନ୍ଧୁମାନଙ୍କ ଠାରୁ ଆହ୍ୱାନ କରାଯାଇଥାଏ ବିଭିନ୍ନ ପ୍ରକାର ପ୍ରସ୍ତାବ। ଆଜି ସେମାନେ ସେମାନଙ୍କର ପ୍ରସ୍ତାବ ଦେଇଛନ୍ତି। ତତ୍ସହିତ ଯେଉଁ ଡିଫରେଣ୍ଟ କମିଟି ତିଆରି ହୁଏ ଆମର, ଯେମିତିକି କୋଅର୍ଡିନେଟର କିଏ ରହିବେ, ଡିଫରେଣ୍ଟ କମିଟିର କନଭେନର କିଏ ରହିବେ, କିଏ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସଂଯୋଜନା କରିବା ପାଇଁ ଯେଉଁ ବିଭିନ୍ନ କମିଟି, ସବ୍ କମିଟି ସବୁ ହୁଏ, ସେ ସବୁ ଗୁଡ଼ାକ ଲୋକ ଆମର ବିଭିନ୍ନ ନାମ ପ୍ରସ୍ତାବିତ କରାଯାଇଥାଏ। ସବୁ ନାମ ପ୍ରସ୍ତାବିତ କରାଯାଇଛି। ସେସବୁ ଜିନିଷ ଫାଇନାଲ୍ କରିକିରି ଆମର ଆଗାମୀ ଯେଉଁ ମାନେ ଜାନୁଆରୀ 13, 14, 15, 16, 4 ଦିନ ଧରି ଲୋକ ମହୋତ୍ସବ ହେବ, ସେଥିପାଇଁ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ। ଶୁଣନ୍ତୁ, ଅଧିକ ବ୍ୟବସ୍ଥିତ କରିବା ପାଇଁ ପ୍ରଥମରୁ ବିଫୋର, ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ଲାନିଂ କରାଯାଇଛି, କେମିତି ଲେଆଉଟ୍ ରହିବ, କେଉଁଠି ପାର୍କିଂ କେମିତି ରହିବ ଏବଂ ବିଭିନ୍ନ କମିଟି ଗୁଡ଼ିକ ଏଥର ଯେମିତି ପୁରା ବହୁତ ଭଲ ଭାବରେ ନାଁ ଗୁଡ଼ା ମଧ୍ୟ ସଜେଷ୍ଟ କରିଛନ୍ତି ଲୋକମାନେ। ତା ଭିତରେ ବେଶୀ ଡିସ୍ପ୍ୟୁଟ୍ ନାହିଁ, ଅନଡିସ୍ପ୍ୟୁଟେଡ଼ ସବୁ ଜିନିଷ ପ୍ରାୟ ଅଛି। ତେଣୁ ସମସ୍ତଙ୍କର କୋଅପରେସନରେ ଏଇଟା ହିଁ ହେବ କାର୍ଯ୍ୟକ୍ରମଟା। ଏଇଟା ବହୁତ ବଡ଼ କାର୍ଯ୍ୟକ୍ରମ ହେଇଛି ଅଛି। ତା ସହିତ ହକିର ଆମର ଯେଉଁ ମହୋତ୍ସବ, ହକି ମହୋତ୍ସବ ଆମ ରାଜ୍ୟରେ ହେଉଛି, ହକି ବିଶ୍ୱକପ୍ ସେଇ ସମୟରେ କାର୍ଯ୍ୟକ୍ରମଟି ହେଉଛି। ତେଣୁ ଏଥିରେ ହକି ତା ସହିତ ଲୋକ ମହୋତ୍ସବ, ଲୋକକଳା ଦୁଇଟା ଯାକର ନିଦର୍ଶନ ରହିବ। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ସବୁ ଲୋକ ସମସ୍ତଙ୍କ ସହଯୋଗ ଆମେ କାମନା କରିଥିଲୁ। ସମ୍ବଲପୁରର ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଥିଲେ। ସମସ୍ତ କଳା ପରିଷଦ, କଳା ସଂସ୍ଥାର ଲୋକମାନେ ଉପସ୍ଥିତ ଥିଲେ। ସମସ୍ତେ ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ। ଏଇଟା ରେଗୁଲାର ମିଟିଂ ଚାଲିବ। ଏବେ ମିଟିଂର କିଛି ନମ୍ବର ନଥାଏ। କାମ ଠିକ୍ ରୂପେ କରିବା ପାଇଁ ଯେତେ ମିଟିଂ ଦରକାର ସବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।